ରାଜଧାନୀରେ ଆଦିବାସୀ ଗାଁର ପ୍ରତିଛବି। ବିଭିନ୍ନ ସାମଗ୍ରୀ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ଆଦିବାସୀ ମେଳା, ଯେଉଁଠିକି ଆପଣ ଗଲେ ଆପଣ ଏମିତି ଫିଲ୍ କରିବେ ଯେମିତି ଆପଣ କେଉଁ ଆଦିବାସୀ ଗାଁକୁ ଆସିଛନ୍ତି। ତେବେ ଚାଲନ୍ତୁ ଏଇ ମେଳା ବୁଲିବା।
ଓଡ଼ିଆ ସଂସ୍କୃତିରେ ଜନଜାତି କଳା, ନୃତ୍ୟ ଓ ସଙ୍ଗୀତ ସ୍ୱତନ୍ତ୍ର ସ୍ଥାନରେ ରହିବା ସହ ଆଦିବାସୀ ସଂସ୍କୃତିର ବିବିଧତା ଆମ ସଂସ୍କୃତିକୁ ଅଧିକ ଆକର୍ଷଣୀୟ କରିଛି। ଏଥିପାଇଁ ଜାନୁଆରୀ 26ରୁ ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ଆଦିବାସୀ ମେଳା। କନ୍ଧମାଳର ହଳଦୀ ସାଙ୍ଗକୁ କେନ୍ଦୁଝରର ଫୁଲବଡ଼ି, ଏହା ସହିତ ଫୁଲ ଝାଡ଼ୁ, ମୁଗ, ବିରି, କୋଳଥ, ମାଣ୍ଡିଆ ଭଳି ଅନେକ ସାମଗ୍ରୀ ଆଦିବାସୀ ମେଳାରେ କିଣିବାକୁ ଲୋକଙ୍କ ଭିଡ଼ ଜମୁଛି। ଆଦିବାସୀମାନେ ଯେଭଳି ଭାବରେ ଘରେ ବସବାସ କରନ୍ତି, ଠିକ୍ ସେହିଭଳି ଭାବେ ମେଳାରେ ଘର ତିଆରି କରାଯାଇଛି। ସେମାନଙ୍କର ଚାଲିଚଳଣି ସାଙ୍ଗକୁ ଆସବାବପତ୍ର, ପୋଷାକ ପରିଧାନ, ଗହଣାଗାଣ୍ଠି ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
କେତେ ବର୍ଷ ହେଲାଣି ଆସୁଛନ୍ତି ଆଦିବାସୀ ମେଳା?
ଆସିଛି 3 ବର୍ଷ 4 ବର୍ଷ ହେଲାଣି ଆସିଛି। ଆଉ
କେମିତି ଲାଗୁଛି ଆଜି ଆସିକି?
ବହୁତ ଭଲ ଲାଗୁଛି। ମାନେ ଗୋଟେ ପରମ୍ପରା ନା, ମାନେ ଆମେ ଟିକେ ଟ୍ରାଡ଼ିସନାଲ୍ ଜିନିଷ ଦେଖିବାକୁ ପାଉ। କେଉଁ ଟ୍ରାଡ଼ିସନାଲ୍ରେ କ'ଣ ଜିନିଷ ମାନେ ସେମାନେ ସବୁ ୟୁଜ୍ କରୁଛନ୍ତି, ସେଇଟା ଦେଖିବାକୁ ଭଲ ଲାଗେ। ଆଉ ତାଙ୍କ ଟ୍ରାଡ଼ିସନ୍ ଅନୁସାରେ ଆମେ ବି ନିଜକୁ ସେମିତି ତାଙ୍କ ଭଳିଆ ହେଇପାରିବୁ, ସେଇ ପାଇଁ ଭଲ ଲାଗେ, ବହୁତ ଭଲ ଲାଗେ।
Oh, it's amazing that so many different colours and smells, and we've tried some of the street food and it's lovely. Yes, beautiful saris and lots to look at. No, I think it's really interesting that the people from different cultures all get to exhibit what they've grown and things. I think it's really a good thing to do. It's really interesting. I'm glad we came across it. Oh, I had a really sweet round thing, but I don't know what it's called, but it was delicious.
କିଣିଲାଣୁ ଏଇ ଘରକରଣା ଜିନିଷ ସବୁ, ସୋରିଷ, ମାଣ୍ଡିଆ, ହଳଦୀ।
ସବୁ ବର୍ଷ ଆସନ୍ତି ଆପଣ?
ହଁ, ସବୁ ବର୍ଷ।
କ'ଣ ଭଲ ଲାଗେ ଆଦିବାସୀ ମେଳାରେ ବେଶୀ?
ଏଇ ଆଦିବାସୀ ଜିନିଷ ସବୁ ଦେଖିବା ପାଇଁକି, ଯେଉଁ ସେମାନେ ଚିତ୍ର କରୁଛନ୍ତି ସେଗୁଡ଼ାକ, ଆଉ ଜିନିଷ ଯେଉଁ ଆଣୁଛନ୍ତି ସବୁ, ଏଇଟା ଭଲ ଲାଗେ ଟିକେ। ଆଉ
ରାଜଧାନୀରେ ଆଦିବାସୀ ସାମଗ୍ରୀର ଚାହିଦା ରହୁଥିବାରୁ ଚଳିତ ବର୍ଷ ମଧ୍ୟ ବ୍ୟବସାୟ ଭଲ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।
ବଡ଼ି ଅଛି, ହଳଦୀ ଅଛି, ପାପଡ଼ ଅଛି, ତାପରେ ଝାଡ଼ୁ ଅଛି, ଆଉ ତିନି ପ୍ରକାର ଅଛି। ଆଉ
ଏଥର 262ଟି ଷ୍ଟଲ୍ ଲାଗିଥିବା ବେଳେ 24ଟି ଆଦିବାସୀ ଖାଦ୍ୟ ଷ୍ଟଲ୍ରେ 14 ରାଜ୍ୟର ଖାଦ୍ୟ ସାମଗ୍ରୀ ବିକ୍ରି କରାଯାଉଛି। ସନ୍ଧ୍ୟାରେ ପାରମ୍ପରିକ ନୃତ୍ୟ, ସଙ୍ଗୀତ, ନାଟକ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଜାନୁଆରୀ 26 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳା ଆସନ୍ତା ଫେବୃଆରୀ 9 ପର୍ଯ୍ୟନ୍ତ ଚାଲିବ।
ଏ ବର୍ଷର ମୁଖ୍ୟ ଆକର୍ଷଣ ହେଉଛି ମାଣ୍ଡିଆ ଉପରେ ଜିନିଷ ଗୁଡ଼ାକ ଯେଉଁ ଆସିଛି, ମାନେ ବିସ୍କୁଟ ଆରମ୍ଭ କରିକି କ୍ଷୀରି ହଉ ବା ପିଠା ହଉ, ଆରିସା ପିଠା ହଉ, ସେଇ ଜିନିଷଟା ମୁଁ ଦେଖୁଛି ଏ ବର୍ଷ ବେଶୀ ଟ୍ରେଣ୍ଡରେ ଅଛି। ତ ସେଇ ଜିନିଷଟା ବି ବିକ୍ରି ବି ବହୁତ ହେଉଛି ଆଉ ଲୋକମାନଙ୍କ ପସନ୍ଦର ବି ହେଉଛି ଜିନିଷ।
କନ୍ଧମାଳର ହଳଦୀ ସାଙ୍ଗକୁ କେଉଁଝରର ଫୁଲବଡ଼ି ଆଉ ତା ସାଙ୍ଗକୁ ଆଚାର ପାମ୍ପଡ଼ କିଣିବାକୁ ଲୋକଙ୍କର ବେଶ ଭିଡ଼ ଦେଖିବାକୁ ମିଳୁଛି। ଆଉ ସେପଟେ ଆଦିବାସୀ ଲୋକଙ୍କର ନୃତ୍ୟ ଆଉ ଆଦିବାସୀ ଲୋକଙ୍କର ଖାଇବାର ମଜା ନେଉଛନ୍ତି ଲୋକେ। ସୋ ମୋତେ ତ ବହୁତ ହିଁ ଭଲ ଲାଗିଲା। ସୋ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Till then, keep watching Dharitri Live and don't forget to subscribe.